ସୁନ୍ଦରଗଡ଼ ଯିବେ କ'ଣ ପାଇଁ ମମି?
ତୋର କ'ଣ ସବୁ କଥା ଜାଣିବା ନିହାତି ଦରକାର? ତୁ ଖାଲି ଏତିକି ଜାଣିଥା, ତୋ ଡ୍ୟାଡି ଆଉ ମୁଁ ଆଜି ରାତିରେ ସୁନ୍ଦରଗଡ଼ ଯାଉଛୁ, that's ଇଟ୍। ସେଠୁ କାମ ସାରିକି ଆମେ କାଲି ନହେଲେ ନେକ୍ସଟ ଡେ ମର୍ଣ୍ଣିଂ ଫେରିବୁ। ତୁ ଘର ଉପରେ ନଜର ରଖିଥିବୁ, କେହି ଯେମିତି।
Good afternoon aunty.
ତୁ କ'ଣ ପାଇଁ ଆସିଛୁ? ତୋର ଏଠି କାମ କ'ଣ?
ବିନା କାରଣରେ କେସି କୋଉଠିକି ଯାଏନି ସିଷ୍ଟର। ଆଣ୍ଟି, ମୋର ନୂଆ ଘର ପ୍ରତିଷ୍ଠା ଆଉ ପାର୍ଟି ପାଇଁ ଇନଭିଟେସନ।
ନୂଆ ଘର କାହାର?
ମୋର ଆଣ୍ଟି, ଆଉ କାହାର?
ନୂଆ ଘର କରିବା ପାଇଁ ଏ ଭିକାରୀ ପାଖରେ ଏତେ ଟଙ୍କା କୋଉଠୁ ଆସିଲା?
ଆରେ ସିଷ୍ଟର, ମୁଁ ନୂଆ ଘର କରିଛି, ତୁ ଜାଣି ଖୁସି ନୁହଁ?
ଖୁସି କ'ଣ ପାଇଁ ହେବି? ପ୍ରଥମ କଥା ହେଲା ଘର ତୋର, ମୁଁ ଖୁସି କାହିଁ ହେବି? ଆଉ ଦ୍ୱିତୀୟ କଥା ହେଲା, ମୁଁ ଭଲ କି ଜାଣିଛି ସେ ଘର ତୁ ତୋ ଝାଳ ବୁହା ପଇସାରେ କେବେ ବି କରିନଥିବୁ।
ଆଣ୍ଟି ଦେଖନ୍ତୁ, ମୁଁ କେତେ ପରିଶ୍ରମ କରି ନୂଆ ଘର କରିଛି, ଆଉ ଇଏ ଖୁସି ହେବା ବଦଳରେ।
Leave it, but I am sorry, Chand ଆଉ ମୁଁ ତମ ଘର ପ୍ରତିଷ୍ଠାରେ ଯାଇପାରିବୁନି।
ଆପଣ ଇଏ କି କଥା କହୁଛନ୍ତି ଆଣ୍ଟି? ନା ନା ନା, ଆପଣ ଯେମିତି ହେଲେ ଯିବେ। ଆପଣମାନଙ୍କ ଛଡ଼ା ମୋର ଆଉ କିଏ ନିଜର ଅଛି ଯେ?
ଓ ଗଡ୍, ଆରମ୍ଭ ହେଇଗଲା ୟାର ଡ୍ରାମା।
ମୋ ଖୁସିରେ ଆପଣମାନେ ସାମିଲ ହେବେନି ତ ଆଉ କିଏ ସାମିଲ ହେବ? ପ୍ଲିଜ୍ ଆଣ୍ଟି, ଆପଣଙ୍କ ପାଦ ପଡ଼ିଲେ ମୋ ଘର ପ୍ରତିଷ୍ଠା ହେଇଯିବ।
କୁନା, ଆମେ ଟିକେ ବାହାରକୁ ଯାଉଛୁ, ଆମେ ଆସିପାରିବୁନି। ହଁ, ମିତୁ ଆଉ ସ୍ୱରାଜ ଯାଇକି ପହଞ୍ଚିଯିବେ। ମିତୁ, ତୁ ସ୍ୱରାଜକୁ ନେଇକି ଆଟେଣ୍ଡ କରିନେବୁ, ଓକେ?
ବାହାରକୁ ଯାଉଛ ଆଣ୍ଟି? ଗୁଡ୍, ମୋ ଫାର୍ଷ୍ଟ ଷ୍ଟେପ୍ ତାହେଲେ ସକ୍ସେସଫୁଲ୍ ହେଇଗଲା। ଏବେ ଦେଖିବାର ଅଛି ମୋ ସେକେଣ୍ଡ ଷ୍ଟେପ୍ କେମିତି ହେଉଛି।
ମମ୍, ଭାଉଜ କହୁଥିଲେ ତମେ ଆଉ ଡାଡ୍ ସୁନ୍ଦରଗଡ଼ ଯାଉଛ।
ୟା, ଆଜି ସନ୍ଧ୍ୟାରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ମମ୍, ମୁଁ ବି ଯିବି।
ତୁ ଯଦି ଯିବୁ ତାହେଲେ ଗୋଟେ ଦିନ ପରେ ନିଶ୍ଚୟ ହସ୍ପିଟାଲରେ ଆଡମିଟ୍ ହେଇଯିବୁ।
Why?
ଆରେ baby, it's not a city, it's a village. ସେ ଆଟମସ୍ଫିୟରରେ ତୁ ନିଜକୁ ଆଡଜଷ୍ଟ କରିପାରିବୁନି। ମୁଁ ତ ଭାବୁଛି ମୁଁ ବି କରିପାରିବି କି ନାହିଁ, ବଟ୍ ମୁଁ ଯିବା ପାଇଁ ବାଧ୍ୟ।
ଦେନ୍ କେବେ ଫେରିବ?
ଯଦି କାଲି ଫାର୍ଷ୍ଟ ହାଫ୍ରେ ସରେ ତାହେଲେ ଆମେ ରାତି ସୁଦ୍ଧା ଫେରି ଆସିବୁ, but I don't think so, next day morning sure. Listen, ଘରେ ରହିବୁ, ଆମେ ଗଲା ପରେ no dating, no outing, specially ସେ ମଲ୍ହାର ସାଙ୍ଗରେ, ଆଉ ରାତିରେ କୁଆଡ଼େ ବି ଯିବୁନି, ଓକେ?
ଓଫ୍, କମ୍ ଅନ୍ ମମ୍, ମୁଁ ଛୋଟ ପିଲା ନୁହେଁ।
ୟା ବେଟା, I no, ତୁ ବଡ଼ ହେଇଗଲୁଣି, you are a responsible girl, but I am your mom ନା, ଏମିତି ଛୋଟ ମୋଟ ଆଡଭାଇସ୍ ତ ଦେବି ନା।
ସୋ ସୁଇଟ୍। ଆଚ୍ଛା ମମ୍, ତମେ ଯିବା ପାଇଁ ପ୍ରିପେୟାର ହୁଅ, ମୁଁ ଏବେ ଆସୁଛି।
ଓକେ ବେଟା। Sometimes I'm scared, ରାତ୍ରି, ତୁ ଯଦି ତୋର ଫ୍ରିଡମ୍ର ମିସ୍ୟୁଟିଲାଇଜ୍ କରୁ ତାହେଲେ ସବୁଠୁ ବେଶୀ ମୁଁ ହର୍ଟ ହେବି, because I love you.
Yes, ଏମିତି ଚାନ୍ସ ସବୁବେଳେ ମିଳେନି, ସୋ ଏ ଚାନ୍ସର ପରଫେକ୍ଟ ୟୁଟିଲାଇଜେସନ କରିବା ନିହାତି ଦରକାର। Yes or no? Yes ୟାର। ସୋ ମମିଙ୍କ କଥାକୁ ମାରଗୋଲି, ଆଉ ମଲ୍ହାରଙ୍କ ସହିତ ଡେଟିଂ ଯିବା ପାଇଁ ହେଇଯାଅ ରେଡି। ଆକ୍ଚୁଆଲି ବହୁତ ଦିନ ହେଲାଣି ମଲ୍ହାରଙ୍କ ସହିତ ନା ତ ଠିକରେ ଦେଖା କରିପାରିଛି, ନା ତ ଠିକରେ ମିଶି ପାରିଛି। ସୋ ଏଇଟା ହିଁ chance. Let me call Malhar. O Malhar, please. ଯେତେବେଳେ କଲ୍ କଲେ ବିଜି। ଗଡ୍ ନୋଜ୍ କାହା ସହିତ ଏତେ ଏନଗେଜ୍ ହଉଛ। ଷ୍ଟୁପିଡ୍। ଗୋଟେ ମେସେଜ ଟାଇପ୍ କରିଦେଉଛି, ଫ୍ରି ହେଲେ କଲ୍ ବ୍ୟାକ୍ କରିବି।
You lucky madam. ଆପଣଙ୍କ ବିଜନେସକୁ ସମ୍ଭାଳିବା ପାଇଁ ଆପଣ ପାଖରେ ଜଣେ ହାର୍ଡ ୱାର୍କିଂ ସୋ କଲ୍ଡ ପତିଦେବ ଅଛନ୍ତି। ସେଇଥିପାଇଁ ତ ଆପଣ ଏଇ ପାର୍ଟି ଯୋଉଟା ଆଟେଣ୍ଡ କରିପାରୁଛନ୍ତି। ବଟ୍ ମୁଁ ତ ଏକା ନା, ମୋ ପାଖରେ ଟାଇମ୍ କାହିଁ ଏଇସବୁ ପାର୍ଟି ବଗେରା ଆଟେଣ୍ଡ କରିବା ପାଇଁ? ଆଟ୍ ଏନି କଷ୍ଟ ମୋତେ ମୋର ଟାର୍ଗେଟ ପାଖରେ ପହଞ୍ଚିବାର ଅଛି। So first business, then love and affair. ଆପଣଙ୍କ ପରି ଗୋଟେ ସ୍ମାର୍ଟ ଆଉ ବ୍ୟୁଟିଫୁଲ୍ ଲେଡି ଯଦି ମୋତେ ଫୋର୍ସ କରିକି, I mean ଏତେ ଇନସିଷ୍ଟ କରିକି ଇନଭାଇଟ୍ କରିବେ, ତାହେଲେ ତ ମୁଁ ଆସିବା ପାଇଁ ବାଧ୍ୟ। Yes, okay, bye. ଓ, ରାତ୍ରିର message. Call me urgent. Malhar, Malhar, Malhar. ଯେଉଁମାନଙ୍କୁ ଇଗ୍ନୋର କରାଯାଏ, ବେଳେବେଳେ ସେଇମାନେ ହିଁ କାମରେ ଆସନ୍ତି। ସୋ ରାତ୍ରିକୁ ତୋର ଏତେ ଇଗ୍ନୋର କରିବାଟା ଜମା ଠିକ୍। ଗଡ୍ ନୋସ୍, ଏ ରାତ୍ରି କେତେବେଳେ ଆଉ କୋଉ ମୋମେଣ୍ଟରେ ହ୍ୟୁମାନ୍ ବମ୍ ହେଇ ନିଜେ ତ ମରିବ, ତା ସହିତ ତୋର ଶତ୍ରୁମାନଙ୍କୁ ବି ମାରିଦବ, ଏକଥା କିଏ କହିବ? So keep in touch.
Malhar, ମୁଁ ଜାଣିଥିଲି ତମେ ନିଶ୍ଚୟ କଲ୍ କରିବ, କାହିଁକି ନା ମୁଁ ରାତ୍ରି ରାୟ ଏମିତି ସେମିତି ମାମୁଲି ଝିଅ ନୁହେଁ।
Hello sweetheart.
What sweetheart? ଯେତେବେଳେ ଦେଖ ତମ ଫୋନ୍ ଏନଗେଜ୍ ଆସୁଛି। କାହା ସହିତ ଏତେ କଥା ହଉଛ ମଲ୍ହାର?
ଅଛି ଗୋଟେ ଗର୍ଲଫ୍ରେଣ୍ଡ।
What? ରାତ୍ରି ଛଡ଼ା ତମେ ଯଦି ଆଉ କାହା ଚକ୍କରରେ ପଡ଼ିଛ, ମାରିଦେବି ସେ ଡାହାଣିକି।
ଆଚ୍ଛା, ତାହେଲେ ରାତ୍ରି ଗୋଟେ କାମ କର, ତମେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଚାଲି ଆସ, because ସେଇ ଡାହାଣୀଟା ଏବେ ମୋ ପାଖରେ ଅଛି।
ମଲ୍ହାର, ଦେଖ, ପ୍ଲିଜ ମତେ ରଗାଅନି। ଆଜି ମୁଁ ବହୁତ ଭଲ ମୁଡ୍ରେ ଅଛି।
ଓକେ ବାବା, ଓକେ, I am sorry. କୁହ।
ବାଇ ଦ we, ତମେ ଆଜି ରାତିରେ କ'ଣ କରୁଛ? ଫ୍ରି ଅଛ?
ହାଏ, ଗୋଟେ ସୁନ୍ଦରୀ ଝିଅ ଯେତେବେଳେ ରାତିରେ ଡକାଏ, ତାହାର ଇରାଦାଟା ଟିକେ ଅଲଗା ଥାଏ ନା, ରାଇଟ୍?
Shut up. ବହୁତ ଦୁଷ୍ଟ ହେଇଗଲେଣି ତମେ। କୁହ, ଦେଖା ହେଇପାରିବ କି ନାହିଁ?
I am sorry Ratri, actually ମୋତେ ଆଜି ଗୋଟେ ବିଜନେସ୍ ପାର୍ଟି ଆଟେଣ୍ଡ କରିବାର ଅଛି। ମୋର ଗୋଟେ ବହୁତ ବଡ଼ କ୍ଲାଇଣ୍ଟ ଏଇ ପାର୍ଟିଟା ଦେଉଛନ୍ତି, so I have to attend the party, କାଣ୍ଟ miss it.
ତମ ସେ ବଡ଼ କ୍ଲାଏଣ୍ଟଟା ସେ ଡାହାଣୀ ନୁହେଁ ତ, ଯିଏ ତମକୁ ମୋ ପାଖରୁ ଛଡ଼ାଇବା ପାଇଁ ଟ୍ରାଏ କରୁଛି?
Don't worry dear, she is married.
ତା ମାନେ ତମର ସେ କ୍ଲାଏଣ୍ଟଟା ଲେଡି? ଏଇଟା ତ ଏବେ ମୁଁ ସିଓର ହେଇଗଲି।
ଏବେ ମତେ ତମ ଉପରେ ନଜର ରଖିବାକୁ ପଡ଼ିବ ରକଷ୍ଟାର, ସୋ ବି କେୟାରଫୁଲ।
ଓକେ ବାବା, ଠିକ୍ ଅଛି। ବାଇ ଦ we ରାତ୍ରି, ମୁଁ ତମକୁ ଆଜି ତ ଟାଇମ୍ ଦେଇପାରିବିନି, ବଟ୍ କାଲି ଇଭିନିଂରେ ମୁଁ ତମକୁ ଟାଇମ୍ ଦେଇପାରିବି। ଓକେ?
ଓକେ, ଦେନ୍ କାଲି 7 PM।
Done. Okay, bye, take care baby.
ମୁଁ ରହିବିନି, ତାମାନେ ନୁହେଁ ଯେ ତୁ ସେ ସୁଯୋଗରେ କିଛି ଅଲଗା ଫାଇଦା ଉଠେଇବୁ। କିଛି ବି ନୂଆ ଡ୍ରାମା କ୍ରିଏଟ୍ ନ କରିକି ଘରର ସବୁ କାମ ଚୁପଚାପ କରିବୁ, ଆଉ କାହାର ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରିକି ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବୁନି, ଓକେ?
ଆପଣ ଚିନ୍ତା କରନ୍ତୁନି ମାଇଁ, ମୋ ଘରର ସବୁ କାମ କରିଦେବି। ଆପଣ କିଛି କମ୍ପ୍ଲେନ୍ ଶୁଣିବେନି।
ଗୁଡ୍। ଆଉ ଯଦି ଶୁଣିବି, ତୁ ଜାଣିଛୁ ମୁଁ କ'ଣ ଆଉ କ'ଣ କରିବି। ଆଉ ଯଦି ଶୁଣିବି, ତୁ ଜାଣିଛୁ ମୁଁ କ'ଣ ଆଉ କ'ଣ କରିବି।
ମମି, ରାତି ପାଇଁ ଖାଇବା ଆଉ ପାଣି ମୁଁ ଡ୍ରାଇଭରକୁ ଦେଇ ଆସିଛି।
ଡାଡିଙ୍କ ବ୍ୟାଗ୍?
ଡାଡିଙ୍କ ବ୍ୟାଗ୍ ବି କାରରେ ରଖିଦେଇଛି। କିନ୍ତୁ ଡାଡି କ'ଣ ଘରକୁ ଆସିବେନି?
ନୋ, ମୁଁ ତାଙ୍କୁ ଅଫିସରୁ ପିକ୍ କରିନେବି। ଆଚ୍ଛା ଶୁଣ, ତୁ ରାତ୍ରିର କେୟାର ନେବୁ, ମୁଁ ଆସୁଛି।
ଆପଣ ଚିନ୍ତା କରନ୍ତୁନି ମମି, ଯାଆନ୍ତୁ। ରାତ୍ରିଙ୍କୁ ସମ୍ଭାଳିବା ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ।
ରାତ୍ରିର କେୟାର ନେବା ସେମିତି କିଛି ବଡ଼ କଥା ନୁହେଁ। ସବୁଠୁ ବଡ଼ ଟେନସନ୍ ହେଲା ଇଏ। ୟା ଉପରେ ନଜର ରଖିଥିବୁ। ଆସୁଛି ମୁଁ।
ମନ ଦୁଃଖ କରନି ସନ୍ଧ୍ୟା, ତମେ ତ ମମିଙ୍କୁ ଜାଣିଲଣି, ତାଙ୍କ କଥା ସବୁ ସେମିତି।
ଭାଉଜ, ଟିକେ ଦୁଃଖ ତ ଲାଗିଲା ମତେ, ହେଲେ ମୋର ଗୋଟେ ଆଶା ମୋ ସବୁ ଦୁଃଖକୁ ଭୁଲେଇ ଦଉଛି। ସେ ଆଶା କ'ଣ ଜାଣିଛ? ମାଇଁ ଦିନେ ବଦଳିବେ, ମିଛରେ ନୁହେଁ। ତାଙ୍କ ମନରେ ସତ ସତିକା ଏ ସନ୍ଧ୍ୟା ପାଇଁ ଭଲ ପାଇବା ଉଜାଡ଼ି ହେଇ ପଡ଼ିବ। ଆଉ ସେ ଦିନକୁ ମୁଁ ଅପେକ୍ଷା କରିଛି, କରିବି ବି।
କ'ଣ ଦେଖୁଛ?
ତମକୁ।
ଆଜି କ'ଣ ମୁଁ ବହୁତ ସୁନ୍ଦର ଦିଶୁଛି?
ବହୁତ ବି ଅଧିକ, ଜଷ୍ଟ ଲାଇକ୍ ଅ ଫେରି। ତମକୁ ଏତେ ସୁନ୍ଦର ଗେଟଅପ୍ରେ ଦେଖି ସାରିଲା ପରେ ମୁଁ ଟିକେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି, you know, out of control. ଆଉ ଆଜି ପୂର୍ବରୁ ମଲ୍ହାର କେବେ ରାତ୍ରିକୁ ଏଇ ନଜରରେ ଦେଖିନଥିଲା।
ତମର ଏ ନଜର ମତେ ସତରେ ମାରିଦେବ ମଲ୍ହାର।
ରାତ୍ରି,
ଭାଉଜ, ତମେ?
କଥା କ'ଣ, ମୋ ସୁଇଟ୍ ଆଉ ଗେହ୍ଲି ନଣନ୍ଦ କୋଉ ଦୁନିଆରେ ହଜିଛନ୍ତି? ଆଚ୍ଛା, ମତେ ଗୋଟେ କଥା କହିଲ, ତମକୁ ହଜେଇଲା ବାଲା ସେ ଲୋକଟା କିଏ?
ଗେସ୍ କର।
ସନ୍ଧ୍ୟାଙ୍କ ବିଷୟରେ ଗେସ୍ କରିବାକୁ କହିଥିଲେ ତାହେଲେ ମୁଁ ସହଜରେ କରିଦେଇଥାନ୍ତି, କିନ୍ତୁ ତମ ବିଷୟରେ କହିବା ଟିକେ କଷ୍ଟ।
ନ୍ୟାଚୁରାଲି ତମେ ମୋ ଠାରୁ ବହୁତ ଅଧିକ ସେ ସନ୍ଧ୍ୟାକୁ ଭଲ ପାଅ, ଆଉ ତମ ମନ ଭିତରେ ମୋ ଠାରୁ ବି ତା ପାଇଁ ଗୋଟେ ବହୁତ ବଡ଼ ଜାଗା ଅଛି। ତା ଛଡ଼ା ସିଏ ତମର ବହୁତ କ୍ଲୋଜ୍ ନା, ସେଥିପାଇଁ ତାର ପର୍ସନାଲ କଥା ସବୁ ତମେ ଇଜିଲି ଗେସ୍ କରି କହିପାରିବ। ବଟ୍ ମୁଁ ତ ତମର କେହି ନୁହେଁ ନା। ଦେନ୍ ଏଠି ମୋ ପାଖକୁ ଆସି ମିଛଟାରେ ସୁଇଟ୍ ଆଉ ଗେଲି ନଣନ୍ଦ କହିବା କ'ଣ ଦରକାର ଥିଲା? ଯାଅ, ଏ ଜୁସ୍ ଉଠାଅ ଏଠୁ ଆଉ ଯାଇ ତା ପାଖରେ ଡ୍ରାମା କର।
ରାତ୍ରି, ଏ ମନକୁ ଯଦି କାହା ଆଗରେ ଦେଖେଇ ହୁଅନ୍ତା ନା, ତାହେଲେ ମୁଁ ତମକୁ ଦେଖାନ୍ତି ଏ ମନ ଭିତରେ ତମ ପାଇଁ କେତେ ବଡ଼ ଜାଗା ଅଛି। ମୁଁ ତମ ଭାଉଜ, ତମଠୁ ବଡ଼। ସେଇ ଅଧିକାରରେ ତମେ କିଛି ଭୁଲ କଲେ କ'ଣ ନାଇଁ କ'ଣ ଟିକେ କହିଦିଏ। ତା ମାନେ ନୁହେଁ ମୁଁ ତମକୁ ଭଲ ପାଏନି। ଭୁଲକୁ ଲୁଚେଇ ଭଲ ପାଇବା ଦେଖେଇ ହେଉଥିବା ଲୋକକୁ ୱେଲୱିଶର କୁହାଯାଏନି ରାତ୍ରି। ୱେଲୱିଶର ତ ସେଇ ଯିଏ ଅନ୍ୟର ଭୁଲକୁ ସୁଧାରିବାକୁ ଚେଷ୍ଟା କରେ, ଠିକ୍ ରାସ୍ତାରେ ଯିବାକୁ ବାଟ ଦେଖାଏ। ଏ ଘରେ ସମସ୍ତେ ତମକୁ ଭଲ ପାଆନ୍ତି ରାତ୍ରି। ତମେ ଭଲ ବାଟରେ ଯାଅ ସେଇଆ ଚାହାନ୍ତି, ଏମିତିକି ସନ୍ଧ୍ୟା ବି। ତମେ ଭଲ ବାଟରେ ଯାଅ ସେଇଆ ଚାହାନ୍ତି, ଏମିତିକି ସନ୍ଧ୍ୟା ବି। ସନ୍ଧ୍ୟା ତମର ୱେଲୱିଶର ରାତ୍ରି, ସେ ତମକୁ ବହୁତ ଭଲ ପାଆନ୍ତି। ତମ ଉପରୁ କିଛି ବିପଦ ଆସିଲେ ସେ ବିପଦକୁ ସାମ୍ନା କରନ୍ତି ପଛେ ତମର କିଛି ବି କ୍ଷତି କରିବାକୁ ଦିଅନ୍ତିନି।
ରାତ୍ରିଙ୍କୁ ତ ଆମ କଲେଜର ପିଲାମାନଙ୍କଠୁ ଆରମ୍ଭ କରି ଲେକ୍ଚରର ପର୍ଯ୍ୟନ୍ତ ସମସ୍ତେ ବହୁତ ପସନ୍ଦ କଲେ। ରାତ୍ରି ଆମ କଲେଜରେ ସବୁଠୁ ସ୍ମାର୍ଟ ଆଉ ସବୁଠୁ ସୁନ୍ଦର। ରାତ୍ରିଙ୍କୁ ତାଙ୍କ ସାଙ୍ଗମାନେ ଏତେ ପସନ୍ଦ କରିଯାଇଛନ୍ତି ଯେ ଖାଇବା ଛୁଟିରେ, ମାନେ ଲଞ୍ଚ ଆୱାରରେ ସମସ୍ତେ ତାଙ୍କ ଚାରିପାଖରେ। ଯାହାକୁ ଦେଖ ତା ମୁହଁରେ ଖାଲି ରାତ୍ରିଙ୍କ ପ୍ରଶଂସା। ମୋତେ ତ ବହୁତ ଗର୍ବ ଲାଗିଲା, ଯେତେ ଯାହା ହେଲେ ମୋ ଭଉଣୀ ନା।
ସନ୍ଧ୍ୟା ଖରାପ ନୁହନ୍ତି, ବହୁତ ଭଲ ସିଏ। ଏ ଘର ଆଉ ଏ ଘରର ଲୋକମାନଙ୍କ ପ୍ରତି ତାଙ୍କ ମନରେ ବହୁତ ଭଲ ପାଇବା ଅଛି। ଜାଣତରେ ହଉ କି ଅଜାଣତରେ, ଭୁଲରେ ହଉ କି ଠିକରେ, ସେ ଏ ଘରର ଜଣେ ହେଇସାରିଛନ୍ତି। ଆମ ଛଡ଼ା ତାଙ୍କ ପାଖରେ କେହି ନାହାନ୍ତି। ବାପା ମାଙ୍କ ଭଲ ପାଇବା ଭଗବାନ ତାଙ୍କଠୁ ଛଡ଼େଇ ନେଇଛନ୍ତି। ତମ ପାଖରେ ବାପା ମା ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି, ସେଇଥିପାଇଁ ତମେ କିଛି ଅନୁଭବ କରିପାରୁନ। କିନ୍ତୁ ରାତ୍ରି, ଏଇ ଦୁଃଖ ବହୁତ କଷ୍ଟ ଦିଏ। ସେଥିପାଇଁ ତମକୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବ ରାତ୍ରି?
କୁହ।
ସେମିତି ନାହିଁ, ପ୍ରମିସ୍ କର।
ପ୍ରମିସ୍।
ପ୍ଲିଜ୍ ସନ୍ଧ୍ୟାଙ୍କୁ ଭୁଲ ବୁଝନି। ତାଙ୍କୁ ଯଦି ତମେ ଭଲ ନ ପାଇପାରୁଛ ନ ପାଅ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାଙ୍କୁ ଘୃଣା କରନି। ଆଟଲିଷ୍ଟ ଗୋଟେ ନିରୀହ ଝିଅ ଭାବି ତାଙ୍କୁ ଟିକେ ଦୟା ତ କର। ତମକୁ ମୋର ଏଇ ଗୋଟେ ରିକ୍ୱେଷ୍ଟ। ଆରେ, ଏସବୁ ଆଇଟମ୍ ତିଆରି କରିବା ପାଇଁ ତମକୁ କିଏ କହିଲା?
କେହି ନୁହଁ ତ। କାହିଁ, କ'ଣ ହେଲା? ଆଉ କିଛି ଅଲଗା ଆଇଟମ୍ ହେଇଥାନ୍ତା କି?
ସନ୍ଧ୍ୟା, ତମେ କ'ଣ ଯାଦୁ ଜାଣିଛ ନା କ'ଣ? ଏଇସବୁ ରାତ୍ରିଙ୍କର ପସନ୍ଦର ଖାଇବା। ମୁଁ ଏବେ ତାଙ୍କ ସାଙ୍ଗରେ କଥା ହେଇକି ଆସିଲି, ଆଉ ସିଏ ଏଇସବୁ ଖାଇବା ତିଆରି କରିବା ପାଇଁ ମୋତେ କହିଲେ। ତମେ ତାଙ୍କ କଥା ନ ଶୁଣି ତାଙ୍କ ପସନ୍ଦର ଖାଇବା କେମିତି ତିଆରି କରିଦେଲ?
ବୋଧେ ରାତ୍ରିଙ୍କ ମନ କଥା ମୋ କାନ ପର୍ଯ୍ୟନ୍ତ ପହଞ୍ଚିଗଲା ଆଉ ମୁଁ କରିଦେଲି।
ତମେ ସମସ୍ତଙ୍କ ମନ କଥା ଜାଣିପାରୁଛ ସନ୍ଧ୍ୟା, ହେଲେ ତମ କଥା କାହିଁକି କେହି ଜାଣିପାରୁନାହାନ୍ତି?
କହିବି, ମୋ ମନରେ ତ କିଛି କଥା ନାହିଁ, ବୁଝିବେ କେମିତି?
ସତ କଥା ହେଲା, ରାତ୍ରିଙ୍କର ଏସବୁ ଆଇଟମ୍ ପସନ୍ଦ ବୋଲି ମାଇଁ ବହୁତ ଥର ଗୋବିନ୍ଦ କାକାଙ୍କୁ କହିଲା ବେଳେ ମୁଁ ଶୁଣିଥିଲି। ସେଇଥିପାଇଁ ଭାବିଲି ଏସବୁ ଆଇଟମ୍ ତିଆରି କରିଦେଲେ ଆଟଲିଷ୍ଟ ରାତ୍ରି ଫିଲ୍ କରିବେନି ଯେ ମାଇଁ ଘରେ ନାହାନ୍ତି ବୋଲି।
ତମେ ବହୁତ ଭଲ ସନ୍ଧ୍ୟା। ଭଗବାନ କରନ୍ତୁ ଏ ଘରର ସବୁ ଲୋକ ତମ ଭଳି ହେଇଯାଆନ୍ତୁ।
ବାସ୍ ବାସ୍, ମୋ ପ୍ରଶଂସା ସେତିକି ଥାଉ। ଏବେ ଚାଲ, ମୋତେ ଟିକେ ହେଲ୍ପ କର। ଡିନର ଗୁଡ଼ା ନେଇକି ଆମେ ରେଡି କରିଦେବା। ରାତ୍ରି ଆସିବା ଆଗରୁ ଡିନରଟା ରେଡି ହେଇଯିବା ଦରକାର, ନହେଲେ ଯଦି ସେ ଜାଣିବେ ଡିନର ମୁଁ ତିଆରି କରିଛି ବୋଲି, ହୁଏତ ସେ ନ ଖାଇପାରନ୍ତି।
ଆଚ୍ଛା ବାବା, ଜମା ବ୍ୟସ୍ତ ହୁଅନି, ସେ ମୋଟେ ଜାଣିବେନି। ଚାଲ, ଜଲ୍ଦି ଜଲ୍ଦି କାମ ସାରିଦେବା।